Everyone, welcome to my new vlog. ଆଉ ଆଜିର ମୋର ବ୍ଲଗ୍ ଷ୍ଟାର୍ଟ ହେଇଯାଇଛି। ତ ଆମେ ଏବେ ପୁରୀ ବାହାରିଛୁ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଆଉ ବହୁତ ଖୁସି ଲାଗୁଛି, ଯାହା ହଉ ଆମେ ମାନେ ଆମକୁ ସେତିକି ସୁଯୋଗ ମିଳିଗଲା ଆଜି ପୁରୀ ଯିବାର। ମୁଁ ତ ବହୁତ ଖୁସି ଅଛି, ପୁରୀ ଯାଉଛି। ଆଉ ତମେ କେତେ ଖୁସି ଅଛ? ଭଗବାନ ଆମ ଡାକ ଶୁଣିଲେ ନା? ମାନେ ଆମ ପାଖରେ ବହୁତ ଟାଇମ୍ କମ୍ ଭିତରେ ବି ଆମେ ମାନେ ଟାଇମ୍ ବାହାର କରିକି ପୁରୀ ଯାଉଛୁ। ଆମେ ତ ଭାବିନଥିଲୁ ଟାଇମ୍ ହେବ କି ନାହିଁ। ତ ବହୁତ ଖୁସି ଅଛୁ। ଏବେ ଆମେ ପୁରୀ ବାହାରି ଚାଲିଛୁ ଆଉ ରୋଡ଼ରେ ଅଛୁ, ମାନେ ଭୁବନେଶ୍ୱର ଅଛୁ, ଭୁବନେଶ୍ୱର ଛାଡ଼ିନୁ। ତାପରେ ମୋର ଗୋଟେ ଝିଆରୀ ମୋ ସାଙ୍ଗରେ ଯିବ, ତ ସେ ରାଉରକେଲାରୁ ଆସିଛି, ତ ଆମେ ତାକୁ ସାଙ୍ଗରେ ନେଇକି ଯିବୁ। ଆଉ ଆଜି ପୁରୀ ଦର୍ଶନ, ପୁରୀ ବୁଲିବୁ, ସି ବିଚ୍ ଆଡ଼େ ବି ଯିବୁ, ବୁଲିବୁ। ପାଗ ତ ପୁରା ଖରା ଖରା ପାଗ ଅଛି, ଦେଖିବା କେମିତି ହେଉଛି। ସକାଳେ ଠିକ୍ ଥିଲା, ପୁରା କାଉଁଳିଆ କାଉଁଳିଆ ପାଗ ଥିଲା, କିନ୍ତୁ ଏବେ ବାହାରିଲା ବେଳକୁ ପୁରା ଖରା ହେଇଗଲା। ଆମେ ଏବେ ଯାଉଛୁ, ତାକୁ ନେଇକି ଯିବୁ ଓଲ୍ଡ ଟାଉନରୁ। ଏଇଠି ବ୍ରିଜ୍ ଉପରେ ଦେଇକି ଚାଲ। ଆଉ ଆଜି ଆମେ ପୁରୀର ସବୁ କ'ଣ କ'ଣ ସବୁ ବୁଲାବୁଲି କଲୁ, ତ ଆପଣମାନଙ୍କ ସହିତ ସବୁ ସେୟାର କରିବି। ଆପଣମାନେ ମୋ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ ଆଉ ଲାଇକ୍ ସେୟାର ବି କରନ୍ତୁ ଆଉ କମେଣ୍ଟସ୍ ବି ଦିଅନ୍ତୁ। ଆମକୁ ଏବେ ଏଠୁ ପୁରୀ କେତେ ଟାଇମ୍ ଲାଗିବ?
2 ଘଣ୍ଟା ଲାଗିବ।
2 ଘଣ୍ଟା ଲାଗିବ? 70 କିଲୋମିଟର 2 ଘଣ୍ଟା ଲାଗିବ?
70 କିଲୋମିଟର କେତେ ହେଲା?
ଦେଢ଼ ଘଣ୍ଟା ଖଣ୍ଡେ ଲାଗିବ। ରୋଡ଼ ତ ମସ୍ତ ଥିବ ନା?
ଯାହେଲେ ଆମେ 200ରେ ଯାଇପାରିବାନି।
ତାପରେ ମଝିରେ ଗୋଟେ ଟୋଲ୍ ଗେଟ୍ ଆସେ ନା?
ଗାଡ଼ି ତ 200ରେ ପକେଇବାନି ନା?
200 ହେଇଗଲେ ଫାଇନ୍।
200?
190। ଗୋଟେ ଭାଉଜ ଆଉ ମୋ ଝିଆରୀ, ଆମେ ଏବେ ଭେଟ ହବୁ। ବାହାଘରରେ ଯାହା ଦେଖା ହେଇଥିଲୁ, ମାନେ 3 ବର୍ଷ ପରେ ଆମେ ଦେଖା ସାକ୍ଷାତ ହବୁ। ଚାଲନ୍ତୁ, ମୁଁ ଦେଖେଇବି ମୋ ଭାଉଜ ଆଉ ମୋ ଝିଆରୀ। ଇଏ ହଉଛି ମୋର ବଡ଼ ଝିଅ, ସବୁଠାରୁ ଗେହ୍ଲାଟା ଏଇଟା। ସୁସୀମା, ଭାବିଥିଲ ପୁରୀ ଯିବ ବୋଲି?
ନା, ଭାବିନଥିଲି ମୁଁ। କଣ?
ଆମେ ବି ଭାବିନଥିଲୁ ଯିବୁ ବୋଲି, ଆମର ମାନେ ସଡନ ପ୍ଲାନ୍ ହେଲା। ଆଗରୁ କେବେ ଯାଇନଥିଲୁ?
ହଁ, ଛୋଟବେଳେ ଯାଇଥିଲି, ମନେ ନାହିଁ।
ଛୋଟବେଳେ ଯାଇଥିଲୁ?
ହୁଁ, ସେକେଣ୍ଡ ଟାଇମ୍ ଏଇଟା।
ଏଠି ଆହୁରି 42 କିଲୋମିଟର ରହିଲା। ଏଇଟା ପୁରୀ ବସ୍ ଷ୍ଟାଣ୍ଡ। ଏଠୁ ଆଉ ପୁରୀ ଆଉ କେତେ କିଲୋମିଟର ରହିଲା? ସାତପଡ଼ା ଯାଇଛ କେବେ? ଯାଇଛ କେବେ? କେବେ ଯାଇଥିଲ?
ଏଥର ସେ କହୁଥିଲି ଯୋଉ ଫାଇନ୍ କଲା ଯୋଉଥର, ସେଥିରେ।
ମୁଁ କେବେ ସାତପଡ଼ା ଯାଇନି। ଏଇଟା ଏତେ ବର୍ଷ।
କିଛି ନାହିଁ।
ଡଲଫିନ୍ କହନ୍ତି, ଦେଖନ୍ତି, ଡଲଫିନ୍ ଦେଖାଯାଏ? ଡଲଫିନ୍।
ଡଲଫିନ୍ ସେଇ ଗୋଟେ ଚାଲିଯିବୁ ମନ୍ଦିରରେ, ହ୍ୱେଲ ମାଛର ଗୋଟେ ଇଏ ଥୁଆ ହେଇଛି, ଯୋଉ ରିମେନିଂ ତା ହାଡ଼।
ସ୍କେଲିଟନ୍ ସବୁ।
ହଁ, ସେଇଟା ଗୋଟେ ଏଥିରେ ଥୁଆ ହେଇଛି। ଆଉ ବେଶୀ କିଛି ନାହିଁ। ରାସ୍ତା କଡ଼ରେ ସେଠି ଚନ୍ଦ୍ର ଇଏ କ'ଣ ସେଟା, ଚନ୍ଦ୍ରଭାଗା।
ଚନ୍ଦ୍ରଭାଗା ତ କୋଣାର୍କରେ ରହିଲା।
ସେଇପଟ ଲାଇନ୍ ନା, ସେ ଏଇପଟ ଧରିକି ଲାଇନ୍ ପୁରା ପଳେଇବ ସିଧା ସେଇପଟ ସବୁ।
ଏଇଟା ପେପରରେ ବାହାରିଥିଲା, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶିଳାନ୍ୟାସ। ଶିଳାନ୍ୟାସ, ଶିଳାନ୍ୟାସ କହିଲି। ଏଟା ଗୋଟେ ବୋଧେ କ'ଣ କଲେଜ ବୋଧେ, ଆପାର୍ଟମେଣ୍ଟ ବୋଧେ। ଗହଳି ଭିତରେ ଆସିଲେ। Welcome to ପୁରୀ ଧାମ, ପୁରୀ ଧାମ।
ଇଏ କ'ଣ ଏଇଟା କି?
ଅଠର ନଳା ଗଲା ନା ସେଟା?
କୋଉଟା ଏଇଟା ବୋଧେ।
ଯୋଉ ସେଟା ଆମର।
ଏଇଟା ଭାଇ।
ସୀମା ଦେଖ, ଏଇଟା ଅଠର ନଳା କୁହନ୍ତି। ଏଇଟା 18ଟା ନଳା ଥାଏ ଏଠି। ଗଣେ ଗଣେ କେତେଟା ଅଛି। ଛୋଟବେଳେ ଦେଖିଥିଲୁ, ଛୋଟବେଳେ ଦେଖିଥିଲୁ, ମନେ ଅଛି?
କିଏ, ମୁଁ?
ହଁ।
ନା, ଛୋଟବେଳେ କେମିତି ଯୋଉ ପିଇସା ବସରେ ପଠେଇଥିଲେ ଆମକୁ।
ହଁ, ଯେତେବେଳେ ପିଇସା ଥିଲେ।
ହୁଁ।
ଠିକ ଛାଡ଼ି ସାରିଲାଣି, ବସିଗଲେ।
ସ୍କୁଲର ଶିକ୍ଷା ଟିକେ ଅଧିକା। ଗୋଟେ କୋଉଠି ଗୋଟେ ଥିଲା ଯୋଉଠି ଥିବ ସେଇଠି ତ ଅଟକେଇ ଦେଇକି ସେଇଠି ବନ୍ଦ କରିଥିବ।
ହଁ, ସେଇଠି ତ ଅଟକେଇ ଦେବେ। ଚେଞ୍ଜ ହେଇଯିବନି, କଣ କରିବନି ଆଉ। ସେ ଯୋଉଠି ପାର୍କିଂ ଥିବ ସେଇଠି ଅଟକେଇବେ ଅଟୋମେଟିକ। ଶ୍ରୀ ଜଗନ୍ନାଥ ବଲ୍ଲଭ ମଠ ଚାରିଚକିଆ ଲଘୁଯାନ ରହଣି ସ୍ଥାନ। ଆମେ ଏଇଠୁ ଅଟୋ କରିବା। ଏତେ ଦୂରରେ ଗାଡି ପାର୍କିଂ କରୁଛନ୍ତି। ଭିଡ଼ ତ ବହୁତ ଅଛି।
ଆସୁଛନ୍ତି ଲୋକ।
ସେଇଗୁଡ଼ା ବି ଯାଉଛି, ସେଇଗୁଡ଼ା ସବୁ ଯାଉଛି ନା।
ଫିଜିକାଲି ଚ୍ୟାଲେଞ୍ଜ ପର୍ସନ
ଜୋତା ଷ୍ଟାଣ୍ଡ ପାଇଁ ଏପଟରେ। ବହୁତ ବର୍ଷ ପରେ ଆସିଥିବୁ ନାଇଁ? ଆମେ ଆସିଥିଲୁ ଜଗନ୍ନାଥ ମନ୍ଦିର, ସବୁ ବଢିଆ ସେ ମନ୍ଦିର ଦର୍ଶନ ବି ହେଇଗଲା, ଅବଢା ବି ଖାଇଲୁ।
କୋଉ ଜଗନ୍ନାଥ ମନ୍ଦିର ଆସିଥିଲ?
ପୁରୀ ଆସିଥିଲି।
ଆଚ୍ଛା, ମୁଁ କହିଲି ଆମ କନ୍ୟାକୁମାରୀରେ ଗୋଟେ ଜଗନ୍ନାଥ ମନ୍ଦିର ଅଛି ନା?
ଆଉ କିଛି ଡାଉଟ ଅଛି? ସେଟା ତ ଅଲଗା ଅଛି, ଏଇଟା ପୁରା ଓଡିଶାରେ ଅଛି ଏବେ।
କେମିତି ଜାଣିଲ?
କେମିତି ଜାଣିଲ ମାନେ?
ମୁଁ ତ ଜାଣିନି ତମେ ଓଡିଶାରେ ଅଛ ବୋଲି।
ଓଡିଶାରେ ଅଛି। ସମସ୍ତେ ଏଇଟା ଦେଖିକି ଜାଣିପାରିବେ ହେଲା, ୱାର୍ଲଡ ମାନେ ପ୍ରସିଦ୍ଧ ଆମର ଜଗନ୍ନାଥ ଟେମ୍ପଲ। ଯିଏ ଦେଖିଲେ ଜାଣିପାରିବେ ଏଇଟା କୋଉଠି। ଆମର ସବୁ ବଢିଆ ରକମ ହେଇଗଲା, ଅବଢା ବି ଖାଇଲୁ, ପୁରା ଗରମ ଗରମ ଅବଢା। ତ ଏବେ ଆମେ ସି ବିଚ୍ ବାହାରିଛୁ, ସି ବିଚ୍ ଯିବୁ, ଚାଲ ଯିବା। ଏପଟେ ଛିଡା ହେଇଛନ୍ତି, ପୁରା ଥକିଗଲେଣି, ଥକିଗଲେଣି, ଥକିଗଲେଣି। ଏଟା ମାନେ ଜୋତା ଷ୍ଟାଣ୍ଡ ପାଖରେ ଲାଇନ୍, ମାନେ ସେଠି ପୁଣି ଆଣିବୁ ଲାଇନ୍, ମାନେ ପୁରା ବହୁତ ହେକ୍ଟିକ ନାଇଁ?
ନାଇଁ, ତାର we ଗୁଡା ଠିକ ନାହିଁ, ମାନେ ଗୋଟେ ରାଉଣ୍ଡ ୱେରେ ବାହାରିବାକୁ ପଡିବ।
ଓହୋ।
ଆମେ ଏପଟେ ସାଉଥରେ ବାହାରିକି ଆସିଲେ ନା, ଆମେ ସେପଟେ ନର୍ଥରେ ବାହାରିଥିଲେ ନା, ନର୍ଥରେ ଡାଇରେକ୍ଟ ଇଜିଲି ସେପଟକୁ ଯାଇଥାନ୍ତେ।
ଇଜିଲି ହେଇଥାନ୍ତା। ଆଚ୍ଛା।
ଆମେ ଭୁଲ କଲେ, ସେପଟୁ ନର୍ଥରେ ବାହାରିକି ସେପଟକୁ ଯାଇଥାନ୍ତେ, ସେପଟୁ ତାପରେ।
ହଉ ହେଲା ଆଉ ଭଗବାନ ପାଖକୁ ଆସିଛ, ଟିକେ କଷ୍ଟ ଟିକେ କମ୍ପ୍ରମାଇଜ କର। ଏବେ ଆମେ ପୁରୀ ଇଏ ସି ବିଚ୍ ଯିବା, ଚାଲ।
ହଁ।
ବନ୍ଦ ହେଇଯାଏ। ମାନେ 4ଟାରୁ ମନ୍ଦିର ପୁରା ବନ୍ଦ।
ଆଜି ବନ୍ଦ ହେଇଗଲା।
କାଇଁ? ବହୁତ ଭିଡ଼ ଅଛି ନା? କେତେ ଭିଡ଼। ସମୁଦ୍ର ପାଖକୁ ସନ୍ଧ୍ୟା ହେଇଗଲା ନା, ସମୁଦ୍ର ପାଖକୁ ଯିବାଟା ଜଲ୍ଦି ସନ୍ଧ୍ୟା ହେଇଯାଉଛି ପୁରା। ଆମର ସେପଟେ କନ୍ୟାକୁମାରୀ ସନ୍ଧ୍ୟା ହେଲା ବେଳକୁ 6:30।
ସନ୍ଧ୍ୟା ହେଇକି ଗଲେ ତ ସେପଟେ ହବ।
ହଁ, ଇଆଡ଼ୁ ହେଇ ହେଇକା ଯିବ, ସିଆଡ଼େ ଯାଇକି ସୂର୍ଯ୍ୟ ବୁଡ଼ିବେ ନାଇଁ? ଏଇଠୁ ରାଇଟ୍ ଯିବାକୁ ପଡ଼ିବ ବୋଧେ। ଆମେ ଏବେ ଆସିକି ବିଚ୍ରେ ପହଞ୍ଚି ଯାଇଛୁ। ଅନ୍ଧାର ହେଇଗଲା ବିଚ୍ ଆସୁ ଆସୁ। ଆଉ ଟିକେ ଦିନରେ ଆସିଥିଲେ ଭଲ ହେଇଥାନ୍ତା। ଦେଖିପାରିଲୁନି ନା, ଟିକେ ଦିନରେ ଆସିଥିଲେ ଦେଖିଥାନ୍ତୁ।
ହଁ, ଦେଖ।
ଆଉ ଟିକେ ଦିନରେ ଆସିଥିଲେ ବେଶୀ ବଢିଆ ଦେଖା ହେଇଥାନ୍ତା।
ହୁଁ।
ରାତିରେ ଟିକେ ଅନ୍ଧାର ଅନ୍ଧାର ଦେଖାଯାଉଛି ଆଉ।
ହେଲେ ବି ତ ମସ୍ତ ଦେଖାଯାଉଛି।
ହୁଁ। ସେ କୂଳ ପାଖରେ ଏତେ ଫଟୋ ଉଠେଇଲେ ଭଲ ଦେଖାଯିବନି।
ରା
ପିଇସା ଗଲେ କୁଆଡେ ଆମକୁ ଛାଡିକି ହେଇଛି ନା? ଆଉ ସେଠି କଣ ସବୁ ବିକ୍ରି ହଉଛି, ଚାଲ ଦେଖିବା। ଗୋଟେ ଶଙ୍ଖ କିଣିଦବ ମତେ।
କୋଉଠି ବଜିବ?
ହଁ।
କୋଉଠି ବଜିବ ବନେଇ?
ସିଆଡେ କନ୍ୟାକୁମାରୀରେ। କେତେ ବାଲି, ଚାଲି ହଉନି। ସୀମା, କଣ ଖାଇବୁ? ବଢିଆ ହେଇଛି ନା ଏଇଟା?
ହୁଁ।
ବଢିଆ ଦେଖାଯାଉଛି।
ମନା କଲାନି କି ତଥାପି ଉଠେଇଛନ୍ତି।
ସେ ଗୋଟେ ବାଲିରେ ଗୋଟେ ବନେଇଛି ମାଙ୍କ ଇଏ ଗୋଟେ, ତା ଦେହରେ ସେ ପଇସା ଦେଲେ ଫଟୋ ଉଠେଇବ। ଫାଷ୍ଟଫୁଡ ଖାଇବ? ଫାଷ୍ଟଫୁଡ। କଣ ଖାଇବ ଫାଷ୍ଟଫୁଡ? ସେ କଙ୍କଡ଼ା ଗୁଡ଼ା କେମିତି ଅନେଇଛନ୍ତି ଦେଖିଲ। ନା, କଣ ଖାଇବୁ? ମୁଁ କିଛି ଖାଇବି। ସୁନା, କଣ ଖାଇବୁ କହ?
ଖାଇବନି? କଣ ଖାଇବୁ କହ?
କଣ ଖାଇବୁ କହୁନୁ? ଟେଷ୍ଟ କର ଗୋଟେ, ବିଚ୍ ପାଖକୁ ଯାଇଛୁ, କଣ ଗୋଟେ ଟେଷ୍ଟ କର।
କୋଉଠି ମିଳିବ? ଦିନରେ ମିଳିବ?
ସେ ତ କିଛି ନେଲାନି।
ତାକୁ ମନା କରିକି ପଠେଇଛନ୍ତି ଘରୁ।
ନା, ପଚାରିବାକୁ।
ପକ୍କା ତ ମନା କରିକି ପଠେଇଛନ୍ତି ଆଉ।
ନା, ବୋଲେ ଏ କଣ ସବୁ କମନ ମେଳାରେ ପଡିଥାଏ, ଖାଲି ଠାକୁର ଫାକୁର ଏକ୍ସଟ୍ରା।
ନଉନୁ ଠାକୁର ଫଟୋ ଗୋଟେ।
ଠାକୁର ଫାକୁର କଣ?
ଠାକୁର ଫଟୋ ନେଲେ ବେଶୀ ହେଇଯିବ, ବାଡ଼େଇବେ ଘରେ।
ଜଗନ୍ନାଥ ଭଗବାନ ଅଲେଖ ଇଚ୍ଛାରେ ପଶିକି ଗୋଟେ ଠାକୁର।
କଣ ଖାଇବୁ?
କିଛି ଖାଇବିନି।
କିଛି ଖାଇବନି, କିଛି ଖାଇବନି କି କିଛି ନବନି, ଆଉ କଣ କରିବୁ? ଖାଲି ବୁଲି ଆସିଥିଲୁ।
ହୁଁ।
ଇକୋ ରିଟ୍ରିଟଟା କୋଣାର୍କରେ ହେଇଛି ବୋଧେ। ବଢ଼ିଆ ବଢ଼ିଆ ବ୍ୟାଗ ଏଇଠି, ସେ ଚାନ୍ଦ ଭଳିଆ ସବୁ ବିକ୍ରି ହଉଛି। ଏବେ ପୁରୀରୁ ଆସିକି ଭୁବନେଶ୍ୱରରେ ପହଞ୍ଚିଗଲୁ ଆଉ ବହୁତ ବଢ଼ିଆ ଏନ୍ଜୟ କରିକି ଆସିଲୁ। ଭଗବାନ ଦର୍ଶନ ବି ହେଇଗଲା ଆଉ ବହୁତ ଖୁସି ଲାଗିଲା। ଆମେ କେବେ 3 ଇୟର୍ସ ପରେ ଯାଇଥିଲୁ ପୁରୀ, ଆଉ ପୁରୀରେ ଏବେ ପୁରା ବହୁତ ଚେଞ୍ଜ। ଆଉ ତମକୁ କେମିତି ଲାଗିଲା ପୁରୀ ବୁଲିକି ଆସିଲ? ହଁ।
ବହୁତ ଟାଇମିଂ ହେଇଯାଉଛି।
ମାନେ ଟାଇମିଂ ନୁହେଁ, ସେଠି ମାନେ ଯୋଉ ପ୍ରୋସେସଟା ସେଇଟା ବେଶୀ ମାନେ
ପରଠାରୁ ନା ବେଶୀ ହେଇଯାଇଛି।
ହଁ, କୋଭିଡ ପରଠାରୁ ବେଶୀ ମାନେ ତାଙ୍କର ବହୁତ ମାନେ ରେଷ୍ଟ୍ରିକ୍ସନଟା ବେଶୀ ହେଇଯାଇଛି। ତାପରେ ସିଏ ଆଜି ସକାଳୁ ପୁରା ଡ୍ରାଇଭିଂ କରୁଛନ୍ତି ନା, ତାଙ୍କର ପୁରା କମର ଫମର ପୁରା ପେନ୍ ହେଇଗଲାଣି। କେମିତି ରୁମ୍ରେ ପହଞ୍ଚିକି ଟିକେ ଫ୍ରେଶ୍ ହେଇକି ଟିକେ ରେଷ୍ଟ କରିବେ। ତ ଆମେ ଏବେ ଘରେ ପହଞ୍ଚିବୁ। ତ ଆମେ ଏଇଠି ଆମର ବ୍ଲଗ୍ଟା, ଆଜିର ପୁରୀ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛୁ। ଆଉ ପୁଣି ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବ। ତ ଚାଲନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ବାଏ।